ପ୍ରଥମ ଥର ପାଇଁ ପୁଅକୁ ନେଇ ଓଡ଼ିଶା ଆସିଛନ୍ତି କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବବି ମିଶ୍ରଙ୍କୁ ଡିଭୋର୍ସ ଦେଇ ଓଡ଼ିଶା ଛାଡ଼ି ଅନ୍ୟ ଜାଗାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କୋଏଲ ବାନାର୍ଜୀ। ଆଉ ବାହାଘର ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିବାର ନଜର ଆସିଛନ୍ତି। ତାହେଲେ ଏବେ ବବି ମିଶ୍ରଙ୍କୁ ଛାଡ଼ି କୋଏଲ ବାନାର୍ଜୀ କଲିକତାରେ ରହୁଥିବାର ନଜର ଆସିଛନ୍ତି। 2013 ମସିହାରୁ ସେ ବବି ମିଶ୍ରଙ୍କୁ ବାହା ହୋଇଥିଲେ ଆଉ ଦୁହିଁଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଥିଲା। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଛି। ତାହେଲେ ଡିଭୋର୍ସ ହେବାର 2 ବର୍ଷ ମଧ୍ୟରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହାରି ମଧ୍ୟରେ ତାଙ୍କ ପୁତ୍ର ସନ୍ତାନଙ୍କୁ ପ୍ରାୟ ଦେଢ଼ ବର୍ଷର ସମୟ ହୋଇଯାଇଛି। ତାହେଲେ ନିଜର ପୁଅଙ୍କୁ ଧରି ପ୍ରଥମ ଥର ପାଇଁ ନିଜ ସ୍ୱାମୀଙ୍କ ସହିତ ଓଡ଼ିଶାକୁ ଆସିଛନ୍ତି କୋଏଲ ବାନାର୍ଜୀ। ତ ଆପଣମାନେ ଜାଣିଥିବେ, କୋଏଲ ବାନାର୍ଜୀ ହେଉଛନ୍ତି ଜଣେ ବଙ୍ଗାଳୀ ଅଭିନେତ୍ରୀ ଆଉ ସେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଆସିଥିଲେ। ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ଆସିଥିବା ବେଳେ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଭଲ ପାଇ ଏଇଠାରେ ହିଁ ତାଙ୍କୁ ବାହା ହୋଇଥିଲେ ଆଉ ଓଡ଼ିଶାରେ ହିଁ ସବୁଦିନ ପାଇଁ ରହିଥିଲେ। କିନ୍ତୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଡିଭୋର୍ସ ନେଇ ନେଇଛନ୍ତି। ତାହେଲେ ଡିଭୋର୍ସ ପରେ ଏବେ କୋଏଲ ବାନାର୍ଜୀ କଲିକତାରେ ରହୁଥିବାର ନଜର ଆସିଛନ୍ତି। ତାହେଲେ କୋଏଲ ବାନାର୍ଜୀ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଅନ୍ୟ ଜଣେ ଯୁବକଙ୍କୁ ବାହା ହୋଇଛନ୍ତି କୋଏଲ ବାନାର୍ଜୀ। ଆଉ ବାହାଘର ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିବାର ନଜର ଆସିଛି। ଆଉ ଏହି କୁନି ପୁଅକୁ ଧରି ଏବେ ପ୍ରଥମ ଥର ପାଇଁ ଓଡ଼ିଶା ଫେରିଛନ୍ତି କୋଏଲ ବାନାର୍ଜୀ। ତ ଏହାକୁ ନେଇ ବବି ମିଶ୍ର କିଛି ମୁହଁ ଖୋଲିଥିବାର ନଜର ଆସିନାହାନ୍ତି। ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ବହୁତ ଅଧିକ ଭଲ ପାଆନ୍ତି ଆଉ କୋଏଲ ବାନାର୍ଜୀଙ୍କୁ ସବୁବେଳେ ମନେ ପକାଇ ବବି ମିଶ୍ର କାନ୍ଦୁଥିବାର ବି ମଧ୍ୟ ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି। ତାହେଲେ କୋଏଲ ବାନାର୍ଜୀ ଏବେ ଓଡ଼ିଶାକୁ ଫେରିଛନ୍ତି।